ମୁମ୍ବାଇକୁ ବୋମାରେ ଉଡ଼େଇ ଦେବା ପାଇଁ ଧମକ ଆସିଛି। ଏ ଧମକ କିଏ ଦେଇଛି? ଏ ଧମକ ଲସ୍କର-ଏ-ଜିହାଦି ସଂଗଠନ ଦେଇଛି। ମୁମ୍ବାଇ ଟ୍ରାଫିକ ପୁଲିସର ଆଧିକାରିକ ଫୋନରେ ହ୍ୱାଟ୍ସଆପରେ ଇଏ ମେସେଜ ଆସୁଛି। ମେସେଜ କ'ଣ ଆସୁଛି ନା, ମୁମ୍ବାଇକୁ ବମ୍ରେ ଉଡ଼େଇ ଦେବା ପାଇଁ ଧମକ ଦିଆଯାଉଛି। ମେସେଜରେ ଦାବି କରାଯାଉଛି ଯେ 34ଟି ଗାଡ଼ିରେ ହ୍ୟୁମ୍ୟାନ ବମ୍ ଲଗାଯାଇଛି, ଯାହାଫଳରେ କି ମୁମ୍ବାଇର ବିଭିନ୍ନ ସ୍ଥାନରେ ବିସ୍ଫୋରଣ କରାଯାଇପାରିବ। ଦାବି କରାଯାଇଛି ଯେ 14 ଜଣ ପାକିସ୍ତାନୀ ଆତଙ୍କବାଦୀ ଭାରତରେ ପ୍ରବେଶ କରିଛନ୍ତି। କେବଳ ସେତିକି ନୁହଁ, 400 କିଲୋର RDX ବିସ୍ଫୋରଣର ଧମକ ଦିଆଯାଇଛି, ଯାହାଫଳରେ କି ଅନେକ ଲୋକଙ୍କର, କୋଟି କୋଟି ଲୋକଙ୍କର, ମୁମ୍ବାଇବାସୀଙ୍କର ଜୀବନ ବିପଦରେ ପଡ଼ିପାରେ। ଇଏ ଧମକ ମଧ୍ୟ ଆସିଛି। ମୁଁ ଆପଣଙ୍କୁ କହି ରଖେ, ଅନନ୍ତ ଚତୁର୍ଦ୍ଦଶୀ ଯାହା ରହିଛି, ସେପ୍ଟେମ୍ବର 6 ତାରିଖରେ ଗଣେଶ ବିସର୍ଜନର ପ୍ରୋଗ୍ରାମ ରହିଛି। ବମ୍ବେ, ମୁମ୍ବାଇ ଯାହା ଭାରତର ବାଣିଜ୍ୟିକ ରାଜଧାନୀ, ଯୋଉଠି ଅନେକ ଲୋକ ବସବାସ କରନ୍ତି, ଅନେକ ବେପାର ଚାଲେ, ଯୋଉଠି ଗଣେଶ ପୂଜା ପାଇଁ ମୁମ୍ବାଇରେ ଭିଡ଼ ରହିଛି। ଏବେ ମୁମ୍ବାଇର ଟ୍ରାଫିକ ପୋଲିସର ଆଧିକାରିକ ଯୋଉ ଫୋନ ନମ୍ବର ରହିଛି, ସେଇ ଫୋନ ନମ୍ବରର ହ୍ୱାଟ୍ସଆପକୁ ମେସେଜ ଆସୁଛି, ଯୋଉ ମେସେଜରେ ଲେଖା ହେଇଛି ଯେ ପୁରା ବମ୍ବେକୁ ବିପଦ ରହିଛି, ବିସ୍ଫୋରଣରେ ପୁରା ବମ୍ବେ ଥରିବ ବୋଲି କୁହାଯାଉଛି। ଏବଂ ଏଇଭଳି ଗାଡ଼ି ରହିଛି ଯେ ଯୋଉ ଗାଡ଼ି ଗୁଡ଼ିକରେ ପାଖାପାଖି ଦାବି କରାଯାଇଛି ଯେ 34ଟି ଗାଡ଼ିରେ ବମ୍ ଖଞ୍ଜା ଯାଇଛି ଏବଂ ଯୋଉ ବମ୍ ବିସ୍ଫୋରଣ ହେବ ଏବଂ ପୁରା ମୁମ୍ବାଇ ସହର ଥରିଯିବ। 14 ଜଣ ପାକିସ୍ତାନୀ ଆତଙ୍କବାଦୀ ଭାରତ ଭିତରେ ପ୍ରବେଶ କରିଥିବା କଥା କୁହାଯାଉଛି। 400 କିଲୋର RDX ବିସ୍ଫୋରଣର କଥା କୁହାଯାଉଛି। ମୁଁ ଆପଣଙ୍କୁ ମନେ ପକେଇ ଦଉଛି, ଅଗଷ୍ଟ 28 ବେଳକୁ ଗୋଟିଏ ଖବର ଆସିଲା ଯେ ନେପାଳର ସୀମା ଦେଇ ତିନି ଜଣ ଜୈଶ ମହମ୍ମଦର ଆତଙ୍କବାଦୀ ବିହାର ଭିତରେ ପ୍ରବେଶ କରିଛନ୍ତି। ନେପାଳ ପଟୁ ଭାରତ ଭିତରକୁ ବିହାର ଦେଇ ତିନି ଜଣ ଜୈଶ ମହମ୍ମଦର ଆତଙ୍କବାଦୀ ମାନେ ପ୍ରବେଶ କରିଥିବା କଥା କୁହାଯାଉଛି। ଆପଣ ଯଦି ଅପରେସନ ସିନ୍ଦୁର କଥା ମନେ ରଖିଥିବେ, କୋଉଭଳି ଭାବେ ଭାରତ ଅପରେସନ ସିନ୍ଦୁର ଦ୍ୱାରା ଜୈଶ ମହମ୍ମଦ କଥା କୁହନ୍ତୁ, ଲସ୍କର-ଏ-ତୋଏବା କଥା କୁହନ୍ତୁ, ହିଜବୁଲ ମୁଜାହିଦିନର କଥା କୁହନ୍ତୁ, ଏମାନଙ୍କର ଯୋଉ ବେସ୍ କ୍ୟାମ୍ପ ଗୁଡ଼ିକ ଥିଲା, ଯୋଉଠି ଏ ଆତଙ୍କବାଦୀ ମାନଙ୍କର ଗୁରୁମାନେ ବସିଥିଲେ ଏବଂ ଆତଙ୍କବାଦୀଙ୍କୁ ତୟାର କରି ଭାରତ ଭିତରେ ଅଶାନ୍ତ କରିବା ପାଇଁ ପ୍ରବେଶ କରାଉଥିଲେ। ଏବଂ ଯେତେବେଳେ ଏପ୍ରିଲ 22ରେ ଆମେ ପେହେଲଗାଁव ଆତଙ୍କବାଦୀ ଆକ୍ରମଣ ଦେଖିଲୁ, ଯେଉଁଭଳି ଭାବେ ଧର୍ମ ପଚାରି ଭାରତୀୟମାନଙ୍କୁ ମାରି ଦିଆଗଲା, ପରବର୍ତ୍ତୀ ସମୟରେ ଏହାର ପ୍ରତିଶୋଧ ନେବା ପାଇଁ ଯାଇ ଭାରତର ସରକାର, ଭାରତ ପକ୍ଷରୁ ଭାରତର ସେନା ଇଏ ଜବାବ ଦେଇଥିଲେ ଏଇ ଆତଙ୍କବାଦୀମାନଙ୍କୁ। ସେବେଠାରୁ କୁହାଯାଉଛି ଯେ ପାକିସ୍ତାନରେ ଥିବା ଏଇ ଆତଙ୍କବାଦୀ ସଂଗଠନ ମାନେ ପ୍ରତିଶୋଧ ପରାୟଣ ହୋଇଯାଇଛନ୍ତି। ଏବଂ ୟାରି ଭିତରେ ଏଇଭଳି କଲ୍ ଯେତେବେଳେ ବଡ଼ ବଡ଼ ସହର ଗୁଡ଼ିକୁ ଆସୁଛି ବା ବଡ଼ ବଡ଼ ସହରକୁ ଧମକ ଦିଆଯାଉଛି ଯେ ବିସ୍ଫୋରଣ କରିଦିଆଯିବ, ଉଡ଼େଇ ଦିଆଯିବ, ସହରକୁ ବିପଦ ରହିଛି, ସ୍ୱାଭାବିକ ଭାବେ ରାଜ୍ୟର ସୁରକ୍ଷା ବ୍ୟବସ୍ଥା ଆହୁରି ସତର୍କ ହେଇଯାଉଛି। ମୁମ୍ବାଇ ପୋଲିସ କହୁଛି ଯେ ଏହା ଏକ ମିଛ କଲ୍ ବା ମିଛ ଧମକପୂର୍ଣ୍ଣ କଲ୍ ହେଇପାରେ, କିନ୍ତୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମୁମ୍ବାଇ ପୋଲିସ ସତର୍କ ରହିଛି। ATS ଏବଂ ସାଇବର ସ୍କ୍ୱାଡ ତନାଘନା କରୁଛନ୍ତି ଯେ କୋଉଠୁ ମେସେଜ ଆସିଛି, କିଏ ମେସେଜ କରିଛି, ଇଏ ମେସେଜ ସତ ନା ମିଛ। କାରଣ କିଛି ଦିନ ତଳେ ମୁମ୍ବାଇର ଇସ୍କନକୁ ମଧ୍ୟ ଏଇଭଳି ମେସେଜ ଆସିଥିଲା। କେବଳ ସେତିକି ନୁହଁ, ଛତ୍ରପତି ଶିବାଜୀ ଟର୍ମିନାଲକୁ ବିସ୍ଫୋରଣରେ ଉଡ଼େଇ ଦେବାର ଧମକ ମଧ୍ୟ କିଛି ଦିନ ପୂର୍ବରୁ ମୁମ୍ବାଇରେ ଆସିଥିଲା। ଏଇଭଳି ଲଗାତାର କିଛି ଧମକପୂର୍ଣ୍ଣ କଲ୍ ଆସୁଛି, ଯାହାର ଆଗରୁ ଟ୍ରାକ୍ ରହିଛି ଯେ ଏଇଭଳି ମିଛ ଧମକପୂର୍ଣ୍ଣ କଲ୍ ଗୁଡ଼ିକ ଲଗାତାର ଭାବେ ଆସୁଛି। 14 ତାରିଖରେ ମଧ୍ୟ ଗୋଟିଏ ଏଇଭଳି ଯୋଉ ଧମକପୂର୍ଣ୍ଣ କଲ୍ ଆସିଥିଲା ବା ମେସେଜ ଆସିଥିଲା, ତାକୁ ନେଇ ମଧ୍ୟ ସୂଚନା ରହୁଛି। କିନ୍ତୁ ବଡ଼ କଥା ହେଉଛି, ଆପଣ ଯଦି ଇତିହାସର ପୃଷ୍ଠା ଓଲଟେଇବେ, 1993 ମାର୍ଚ୍ଚ ମାସ କଥା କୁହନ୍ତୁ କିମ୍ବା 1997, 98, 99, 2002, 2003, 26/11 ମୁମ୍ବାଇ ବିସ୍ଫୋରଣ କିମ୍ବା ମୁମ୍ବାଇରେ ଯେଉଁ ସିରିଏଲ ବମ୍ ବ୍ଲାଷ୍ଟର ଯେଉଁ ଧାରା ଗୁଡ଼ିକ ରହିଥିଲା, ତାହା ପୁଣି ଥରେ ଏଇଭଳି ମେସେଜ ଯେତେବେଳେ ଆସୁଛି, ସେସବୁ ଇତିହାସ ଗୁଡ଼ିକୁ ମନେ ପକାଇ ଦେବା ପାଇଁ ବାଧ୍ୟ କରୁଛି। କାରଣ ଯେହେତୁ ମୁମ୍ବାଇ ଭାରତର ବାଣିଜ୍ୟିକ ରାଜଧାନୀ ଏବଂ ମୁମ୍ବାଇ ବେଶ ଚଳପ୍ରଚଳ, ଭାରତର ଆର୍ଥିକ ଯେଉଁ ସ୍ଥିତି ରହିଛି ବା ଅବସ୍ଥା ରହିଛି, ଯେଉଁଭଳି ଭାବେ ଆଗକୁ ଯାଉଛି, ସେଥିରେ ଏକ ବଡ଼ ଯୋଗଦାନ ମୁମ୍ବାଇର ରହିଛି। କିନ୍ତୁ ମୁଁ ଯଦି ଆପଣଙ୍କୁ ମନେ ପକେଇଦେବି, ଏଇ ଆସିଫ ମୁନିର ଯେତେବେଳେ ଆମେରିକାରେ ଥିଲେ, ସେତେବେଳେ ସେ ଧମକ ଦଉଥିଲେ ଯେ କୋଉଭଳି ଭାବେ ସେ ଭାରତ ଉପରକୁ ଜବାବ ଦେଇପାରନ୍ତି। କେବଳ ସେତିକି ନୁହଁ, ଆସିଫ ମୁନିର ଏ ଧମକ ମଧ୍ୟ ଦେଇଥିଲା, ଭାରତର ବାଣିଜ୍ୟିକ ବ୍ୟବସାୟ ବା ବଡ଼ ବଡ଼ ଶିଳ୍ପପତିମାନଙ୍କୁ ମଧ୍ୟ ବିପଦ ରହିଛି। ପାକିସ୍ତାନ ଇଏ ଧମକ ପାକିସ୍ତାନର ଅନେକ ନେତା ମନ୍ତ୍ରୀମାନେ ଏବଂ ଇଏ ପାକିସ୍ତାନର ଏଭଳି ଆସିଫ ମୁନିରଙ୍କ ଭଳି ଲୋକମାନେ ଦେଇଛନ୍ତି। ଏବେ ଯେତେବେଳେ ମୁମ୍ବାଇରେ ଗଣେଶ ପୂଜା ଚାଲିଛି ଏବଂ ସେପ୍ଟେମ୍ବର 6 ତାରିଖରେ ଯେତେବେଳେ ଗଣେଶ ବିସର୍ଜନ ରହିଛି, ଠିକ୍ ସେଇ ସମୟରେ ଏଭଳି ମେସେଜ ଯେତେବେଳେ ଆସୁଛି ମୁମ୍ବାଇର ଟ୍ରାଫିକ ପୁଲିସର ହ୍ୱାଟ୍ସଆପ୍ ନମ୍ବରକୁ ଯେ ପୁରା ମୁମ୍ବାଇରେ ଆରଡିଏକ୍ସ 400 କିଲୋର ଆରଡିଏକ୍ସ ବିସ୍ଫୋରଣ ହେବ, 1 କୋଟିରୁ ଅଧିକ ଲୋକଙ୍କର ଜୀବନ ବିପଦରେ ରହିଛି, ସେତେବେଳେ ମୁମ୍ବାଇ ପୋଲିସ ତୁରନ୍ତ ପ୍ରେସମିଟ୍ ମଧ୍ୟ କରିଛି ଏବଂ କୋଭଳି ଭାବେ ମୁମ୍ବାଇ ପୋଲିସ ସତର୍କ ଅଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। ଗଣେଶ ବିସର୍ଜନ ହେବ, ଲକ୍ଷ ଲକ୍ଷ ଲୋକ ସେଠି ଜମା ହେବେ, କୋଭଳି ଭାବେ ପ୍ରୋଟେକ୍ସନ ସୁରକ୍ଷା ଦିଆଯାଇପାରିବ ସେଥିପାଇଁ ମୁମ୍ବାଇ ପୋଲିସ ଏକଦମ ସତର୍କ ରହିଛି। କିନ୍ତୁ ବିହାର ପଟୁ ଯେଉଁ 3 ଜଣ ଜୈସେ ମୋହମ୍ମଦର ଆତଙ୍କବାଦୀ ପ୍ରବେଶ କରିଥିଲେ, ତାକୁ ନେଇ ଯେତେବେଳେ ଚର୍ଚ୍ଚା କରାଯାଉଛି ଏବଂ ଏ ମେସେଜକୁ ଯେତେବେଳେ ମୁମ୍ବାଇ ପୋଲିସ ବା ମୁମ୍ବାଇ ଟ୍ରାଫିକ ପୁଲିସର ହ୍ୱାଟ୍ସଆପକୁ ଯେତେବେଳେ ଏ ମେସେଜ ଆସୁଛି, ଏ ଦୁଇଟିର କ'ଣ କନେକ୍ସନ ଅଛି ବୋଲି ମଧ୍ୟ ଜୋରଦାର ଖୋଳତାଡ଼ ଆରମ୍ଭ କରାଯାଇଛି। କାରଣ ଅଗଷ୍ଟ 28ରେ ଶେଷ ଆଡ଼କୁ ଏ ଖବର ଆସୁଥିଲା, ନେପାଳ ପଟୁ 3 ଜଣ ପାକିସ୍ତାନୀ ଆତଙ୍କବାଦୀ ପ୍ରବେଶ କରିଛନ୍ତି ଭାରତ ଭିତରେ ଏବଂ ତାପରେ ଇଏ ଯେତେବେଳେ ଖବର ଆସୁଛି ମୁମ୍ବାଇକୁ ଟାର୍ଗେଟ କରାଯାଉଛି ଏବଂ କୁହାଯାଉଛି ଯେ 14 ଜଣ ପାକିସ୍ତାନୀ ଆତଙ୍କବାଦୀ ମାନେ ଭାରତରେ ପ୍ରବେଶ କରିଛନ୍ତି। ଯେତେବେଳେ ଗୋଟିଏ ବଡ଼ ପର୍ବ ଚାଲିଛି ମୁମ୍ବାଇରେ, ଯେତେବେଳେ ମହାପ୍ରଭୁ ଗଣେଶଙ୍କର ବିସର୍ଜନ ରହିଛି, ଠିକ୍ ସେଇ ସମୟରେ ଏଭଳି ମେସେଜ ନିହାତି ପୁଲିସ ବିଭାଗକୁ ଆହୁରି ସତର୍କ କରେଇ ଦେଇଛି ଏବଂ ପୁଲିସ ପାଇଁ ଗୋଟିଏ ବଡ଼ ଆମେ କହିପାରିବା ଆହ୍ୱାନ ସୃଷ୍ଟି କରିଛି, ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏଇଭଳି ମେସେଜ ଯେତେବେଳେ ଆସି ପହଞ୍ଚୁଛି, ପୁରା ମୁମ୍ବାଇକୁ, ପୁରା ବମ୍ବେକୁ ଉଡ଼େଇ ଦେବାର ଧମକ ଆସୁଛି ଏବେ ଆତଙ୍କବାଦୀମାନଙ୍କ ପକ୍ଷରୁ ଏବଂ ଇଏ ଧମକ ଯେଉଁ ଦଉଛି ଯେଉଁ ସଂଗଠନ, ତାର ନାଁ ହେଉଛି ଲସ୍କର-ଏ-ଜିହାଦି।